କର୍ଣ୍ଣାଟକରେ ଦେଖିବାକୁ ମିଳିବ ମହାନାଟକ। ଗଡ଼ବଡ଼ ସ୍ଥିତିରେ କଂଗ୍ରେସ, ଯାହାକୁ ନେଇ ରୋଚକ ହେଉଛି ରାଜନୀତି। କୁହାଯାଉଛି କି ଧୀରେ ଧୀରେ ସତ ହେବାକୁ ଯାଉଛି ପୂର୍ବତନ ମୁଖ୍ୟମନ୍ତ୍ରୀ ଏଚ୍ ଡି କୁମାରସ୍ୱାମୀଙ୍କ ଭବିଷ୍ୟବାଣୀ। ସେ ଦାବି କରିଛନ୍ତି ଯେ କର୍ଣ୍ଣାଟକରେ ଖୁବଶୀଘ୍ର ଭାଙ୍ଗିଯିବ କଂଗ୍ରେସ ସରକାର, ଯାହା ଏବେଠାରୁ ଜଳ ଜଳ ଦିଶିଲାଣି। କାରଣ ବର୍ତ୍ତମାନ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓ ଉପମୁଖ୍ୟମନ୍ତ୍ରୀ ଡି ଶିବକୁମାରଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ମତଭେଦ। ଜାତିଗତ ଜନଗଣନାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଦୁଇ ହେଭିୱେଟ୍। ଶିବକୁମାରଙ୍କ ବିରୋଧରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସାରା ଦେଶରେ ଜାତିଗତ ଜନଗଣନା ସପକ୍ଷରେ କଂଗ୍ରେସ ଛିଡ଼ା ହୋଇଥିବା ବେଳେ ରାଜ୍ୟ କଂଗ୍ରେସ ସଭାପତି ଡି ଶିବକୁମାର ଏହାକୁ ବିରୋଧ କରିଛନ୍ତି। ଏନେଇ ସେ ଦାୟର ପିଟିସନରେ ଦସ୍ତଖତ ମଧ୍ୟ କରିଛନ୍ତି। ସେପଟେ କଂଗ୍ରେସ ଭିତରେ ହୋଇଥିବା ଆଭ୍ୟନ୍ତରୀଣ ବିବାଦକୁ ନେଇ ରାଜ୍ୟସଭାରେ ଖଡ଼ଗେଙ୍କୁ ନିଶାନା କରିଥିଲେ ବିଜେପି ସଦସ୍ୟ ସୁଶୀଲ ମୋଦି। ଏହାର ଉତ୍ତରରେ ଖଡ଼ଗେ କହିଥିଲେ ଯେ ସମସ୍ତ ବର୍ଗର ଲୋକେ ଏଥିରେ ଏକଜୁଟ ହୋଇଛନ୍ତି। ଶିବକୁମାର ଓ ବିଜେପି ମଧ୍ୟ ଏହାକୁ ବିରୋଧ କରୁଛନ୍ତି। ତେଣୁ ଏହି ପ୍ରସଙ୍ଗରେ ଉଭୟ ଏକ ବୋଲି ସେ କହିଛନ୍ତି। ତେବେ ଏଠାରେ କହି ରଖୁଛୁ ଯେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ କାର୍ଯ୍ୟକାଳ ମଧ୍ୟରେ ଜାତିଗତ ଜନଗଣନା ଆୟୋଜନ କରିବାରେ କର୍ଣ୍ଣାଟକ ଥିଲା ପ୍ରଥମ ରାଜ୍ୟ। କିନ୍ତୁ ପ୍ରଥମେ ବିହାର ପ୍ରକାଶ କରିଥିଲା ସର୍ଭେ ରିପୋର୍ଟ। ତେବେ ସେ ଯାହା ବି ହେଉ, ଏହି ପ୍ରସଙ୍ଗକୁ ନେଇ ଏବେ ଦୁଇ ଟାଣୁଆ ନେତାଙ୍କ ଭିତରେ ଆରମ୍ଭ ହୋଇଯାଇଛି ବିବାଦ। ଏହା ପୂର୍ବରୁ କୁମାରସ୍ୱାମୀ ମଧ୍ୟ ଦେଇଥିଲେ ଏକ ସଂକେତ କି ଶାସକ ଦଳର ଜଣେ ମନ୍ତ୍ରୀ ବିଜେପି ନେତାଙ୍କ ସହ ଲିଙ୍କରେ ଅଛନ୍ତି। ବୋଧହୁଏ ଏହି ଇସାରା ଥିଲା ଉପମୁଖ୍ୟମନ୍ତ୍ରୀଙ୍କ ପ୍ରତି, କାରଣ ଶିବକୁମାରଙ୍କ ପାଖରେ ଦଳର 50ରୁ 60 ସମର୍ଥକ ବିଧାୟକ ଥିବା କୁହାଯାଉଛି। ତେଣୁ ସେ ଯଦି ଟିକିଏ ହାତ ଖସାନ୍ତି, ତାହେଲେ କିଛି ସେକେଣ୍ଡରେ କଂଗ୍ରେସ ସରକାର ଭାଙ୍ଗିଯିବା ଥୟ। Bureau report, Mobile News 24x7।